ଆମର ଏଇ ଯେଉଁ କରୋନା ଭାଇରସ୍ ଯେଉଁଭଳି ମାଡ଼ି ମାଡ଼ି ଚାଲିଛି, ଇଏ ବର୍ତ୍ତମାନ ବିଶ୍ୱର ଗୋଟେ ମହାମାରୀ। ତେଣୁ ଏଥିରେ ପୋଲିସ ଭାଇମାନେ ଖରା ତରାରେ ଖଟିକି ଆମମାନଙ୍କ ପାଇଁ ଯେତିକି ସୁରକ୍ଷା ଯୋଗାଇ ଦେଉଛନ୍ତି ଆଉ ଲୋକଙ୍କୁ ସଚେତନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଉ ତାଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ତାଙ୍କୁ ଏ ସମ୍ବର୍ଦ୍ଧନାରେ କରିଛୁ। ନିଶ୍ଚୟ ତାଙ୍କୁ ଉତ୍ସାହିତ କରିବ, କାରଣ ଆମ ଯଦି ପୋଲିସକୁ ସାହାଯ୍ୟ ନ କରିବା, ତାଙ୍କୁ ଯଦି ଉତ୍ସାହିତ ନ କରିବା, ତାହେଲେ ସେମାନେ ତାଙ୍କ କାମ କରିବାର ଉତ୍ସାହ ବି ତାଙ୍କର ବି କମିଯିବ। ତେଣୁ ଆମେ ତାଙ୍କୁ ଉତ୍ସାହିତ କଲେ ସିଏ ଆମକୁ ନିଶ୍ଚୟ ସାହାଯ୍ୟ କରିବେ ଆଉ ଆମର ସୁରକ୍ଷା ଦାୟିତ୍ୱ ନିଶ୍ଚୟ ସେମାନେ ନେବେ।
ନିହାତି ଭାବରେ ମୁଁ କହିବାକୁ ଚାହିଁବି, ଯେଉଁ ପ୍ରକାର କରୋନା ବିଶ୍ୱ ମହାମାରୀ ରୂପ ନେଇଛି ଆଉ ସେଥିରେ ଆମର ପୁଲିସ ପ୍ରଶାସନ ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ପ୍ରକାର ଲୋକମାନଙ୍କୁ ସଚେତନ କରୁଛନ୍ତି, ଘରେ ରହିବା ପାଇଁ କହୁଛନ୍ତି, ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ଏଟା ମାନେ ଦିନ ରାତି ସେମାନେ କଷ୍ଟ କରୁଛନ୍ତି ନ ଖାଇ ନ ପିଇକି। ଆଉ ଆମ ଥାନାରେ ଯିଏ ଅଛନ୍ତି, ମେରାଇନ ଥାନାରେ ଯିଏ ସାର୍ ଅଛନ୍ତି, ତାଙ୍କ ନାଁ ଗୋପାଳ ସିଂ ସାର୍। ସେ ବହୁତ ଅନେଷ୍ଟ ଲୋକ, ବହୁତ କଷ୍ଟ କରୁଛନ୍ତି, ସମସ୍ତଙ୍କୁ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକ ସହ ଧନ୍ୟବାଦ ଦେଉଛି। ଆଉ ଆମେ ଆଜି ଆମର କିଛି ଯୁବ ଭାଇମାନେ ଅଛନ୍ତି, ନିଜେ ନିଜର କଣ୍ଟ୍ରିବ୍ୟୁଟ୍ କରିକି ମାସ୍କ ଆଉ ବିସଲାରୀ ୱାଟର ଆଉ କିଛି ଖାଇବା ଜିନିଷ।
ଏସ୍ପି କଲେକ୍ଟରଙ୍କ ଆଦେଶ ଅନୁସାରେ ମହାମାରୀ କରୋନା ଉପଲକ୍ଷେ ଆମେ ପ୍ରାୟ ଲୋକଙ୍କୁ ମାଇକ୍ରେ ସଚେତନ କରାଉଛୁ। ଚାରିଆଡ଼େ ପ୍ରାୟ ପେଟ୍ରୋଲିଂ କରୁଛୁ, ଲୋକଙ୍କୁ ବୁଝାଉଛୁ, ମାସ୍କ ପିନ୍ଧନ୍ତୁ, ଗୋଟେ ଜାଗାରେ ଦୁଇ ତିନିରୁ ଅଧିକା ଲୋକ ଗ୍ୟାଦରିଂ ହୁଅନ୍ତୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଗ୍ରୋସରୀ ଦୋକାନ, ପରିବା ଦୋକାନକୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ କହୁଛୁ ଆଉ ସେମାନେ ବି ମାନୁଛନ୍ତି। ଆଉ ମିର୍ଜାପୁର ଲୋକମାନେ ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି।